ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବ୍ଳକ ଜୋନ ନଂ ୧ର ବିଜୁ ଜନତା ଦଳର ବିଜୟୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ରଙ୍କୁ ଗ୍ରାମରେ ସ୍ୱାଗତ ସମର୍ଦ୍ଧନା। ତ୍ରିସ୍ତରୀୟ ନିର୍ବାଚନରେ କୁଚିଣ୍ଡା ଜୋନ ୧ର ବିଜୁ ଜନତା ଦଳ ଜିଲ୍ଲାପରିଷଦ ପ୍ରାର୍ଥୀ ଅଜିତ କୁମାର ମହାପାତ୍ର ତାଙ୍କ ନିକଟତମ ବିଜେପି ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର କରୋନା ସମୟରେ ଲୋକମାନଙ୍କ ଜୀବନ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ କୁଚିଣ୍ଡା ଉପଖଣ୍ଡରେ ଜୀବନ ବିନ୍ଦୁ କାର୍ଯକ୍ରମ କରି ଜୀବନ ରକ୍ଷା କରିବା, ବିଭିନ୍ନ ସମୟରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଥିବା ଯୋଗୁଁ ଆଜି ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ମିଳିଥିବା ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।